କୋଉଥିରେ ଇମ୍ପୋର୍ଟାନ୍ସ ଦେବ? ଜନସାଧାରଣଙ୍କ ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦେଉଛି ନା ପ୍ରାଇଭେଟ ଅର୍ଗାନାଇଜେସନ ତାଙ୍କ ଲାଭ କେମିତି ପାଇବେ ସେ ଦିଗରେ ସେ ଯତ୍ନବାନ ହେଉଛି? ଦେଖନ୍ତୁ, ଯାଜପୁର ରୋଡରୁ ଧାମରା ପର୍ଯ୍ୟନ୍ତ ଯେଉଁ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ, ତାହା ଆମ ଯାଜପୁରବାସୀଙ୍କର ବହୁ ଦିନର ଡିମାଣ୍ଡ ଥିଲା। ମୁଁ ପୂର୍ବତନ ସାଂସଦ ହିସାବରେ ପାର୍ଲାମେଣ୍ଟରେ ତଥା ବିଭିନ୍ନ ଫୋରମରେ ମଧ୍ୟ ଏଇ ଦାବି ଉପସ୍ଥାପନ କରିଥିଲି ଏବଂ ସମସ୍ତେ ନିଜ ନିଜ ଇଣ୍ଡିଭିଜୁଆଲ କାପାସିଟି କୁହନ୍ତୁ କିମ୍ବା କଲେକ୍ଟିଭ ରେସ୍ପନ୍ସିବିଲିଟି ବାବଦରେ ସମସ୍ତେ ମଧ୍ୟ ଏଇ ପ୍ରୟାସ କରିଥିଲେ। ଆଜି ଯେମିତି ଦେଖୁଛନ୍ତି ଯେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ତରଫରୁ ମଧ୍ୟ ଏଇ ପ୍ରୟାସ ବହୁ ଦିନ ଧରି ଜାରି ରହିଥିଲା। ତେଣୁ 2023ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାଧ୍ୟ ହେଲା ଏଇ ରେଲୱେ ପ୍ରକଳ୍ପ ପାଇଁ ସର୍ଭେ କରିବା ପାଇଁ ଏବଂ ଫଣ୍ଡସ୍ ଆଲୋକେସନ୍ କରିବା ପାଇଁ। କିନ୍ତୁ ଆ ଭିତରେ 2-3 ବର୍ଷ ବିତିଗଲା ପଛେ ସେମାନଙ୍କ ପ୍ରକଳ୍ପ କାମ ଶେଷ ହେଲାନି। ତେଣୁ ସଂଗ୍ରାମ ସମିତି ତରଫରୁ ଏବଂ ସମସ୍ତେ ବୁଦ୍ଧିଜୀବୀମାନେ ନିଜ ନିଜର କାପାସିଟିରେ ଏଇ ଦାବି ପୁଣି ଉପସ୍ଥାପନ କଲେ ଏବଂ 2025ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ଯାଜପୁର ରୋଡ ଧାମରା ପର୍ଯ୍ୟନ୍ତ ରେଲୱେ ଲାଇନ୍ ଯେଉଁ କନଷ୍ଟ୍ରକ୍ସନ୍ ହେବ ତା ପାଇଁ ଏଗ୍ରି କଲେ ଏବଂ ଆପ୍ରୁଭାଲ ମଧ୍ୟ ଦେଲେ ଯେ ଏଇ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ହେବ। କିନ୍ତୁ କ୍ୱେଶ୍ଚିନ୍ ଉଠୁଛି, it will be done in PPP mode, public private partnership. ଏଇଟା ହେଲେ କ'ଣ ହେବ? ସରକାରୀ ଏବଂ ବେସରକାରୀ ସଂସ୍ଥା ସେୟାରିଂ ବେସିସ୍ରେ କାମଟା କରିବେ। କିନ୍ତୁ ଯଦି ଆପଣ ଦେଖିବେ, ରେଲୱେ ବାବଦରେ ଓଡ଼ିଶାରୁ ଯେତେ ରେଭିନ୍ୟୁ କଲେକ୍ସନ୍ ହେଉଛି ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ ଯାଉଛି। ସୋ ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ 100% ଯାଉଛି, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନୈତିକ ଦାୟିତ୍ୱ ମଧ୍ୟ ଅଛି ଯେ ଯେତେବେଳେ କୌଣସି ପ୍ରକଳ୍ପ ହେବ ସେ 100% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଆକାଉଣ୍ଟରୁ କରିବ, ବଜେଟାରୀ ଆଲୋକେସନରୁ କରିବ। ତାହେଲେ ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ। କିନ୍ତୁ ଯଦି PPP ମୋଡ଼ରେ କରୁଛନ୍ତି, ତା ମିନ୍ସ it means କି ଆମ ପ୍ରଫିଟ୍, ଲାଭାଂଶ ପ୍ରାଇଭେଟ ଅର୍ଗାନାଇଜେସନକୁ ଯିବ। ତେଣୁ ଏଠି ଆମର ସନ୍ଦେହ ଉତ୍ପନ୍ନ ହେଉଛି ଯେ ବିଜେପି ଗଭର୍ଣ୍ଣମେଣ୍ଟ କୋଉଥିରେ ଇମ୍ପୋର୍ଟାନ୍ସ ଦେବ? ଜନସାଧାରଣଙ୍କ ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦେଉଛି ନା ପ୍ରାଇଭେଟ ଅର୍ଗାନାଇଜେସନ ତାଙ୍କ ଲାଭ କେମିତି ପାଇବେ ସେ ଦିଗରେ ସେ ଯତ୍ନବାନ ହେଉଛି? ଏବଂ ତେଣୁ ଆମ ସମସ୍ତଙ୍କର ଦାବି ଅଛି, ଆମ ସଂଗ୍ରାମ ସମିତି ତରଫରୁ ଦାବି ରହୁଛି ଯେ ଯାଜପୁର ରୋଡ ଧାମରା ପର୍ଯ୍ୟନ୍ତ ଯେଉଁ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ହେବ ତା PPP ମୋଡ଼ରେ ନ ହେଇ ତାର 100% ଗଭର୍ଣ୍ଣମେଣ୍ଟ ଆଲୋକେସନରୁ ହଉ, ଫଣ୍ଡସ୍ ଆଲୋକେସନ୍ ହଉ ଏବଂ 2026ରେ ଆମର ରେଲୱେ ବାବଦରେ ରେଲୱେରେ ଆମର ଫଣ୍ଡସ୍ ଆଲୋକେସନ୍ ହଉ, ଏଇ ପ୍ରକଳ୍ପ ବାବଦରେ ହଉ। ଏବଂ ତୃତୀୟରେ ହେଉଛି, ଯେହେତୁ ବିକାଶରେ ରାଜ୍ୟ ସରକାରଙ୍କ ଅବଦାନ ମଧ୍ୟ ସେତିକି ରହିବା କଥା, ତେଣୁ ରାଜ୍ୟ ସରକାର ଏ ଦିଗରେ କ'ଣ ଅବଦାନ ତାଙ୍କ ରହିବ ସେ ଦିଗରେ ସ୍ପଷ୍ଟୀକରଣ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।